ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା କିଛି ଖାସ୍ ଅଛି ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କ, ଓଡ଼ିଆମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟି ଆମର ରୋଷେଇ ଘର। ଏ ଘର ଭିତର ସଫା ସୁତୁରା। ଏଇଠାରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା! ଆପଣମାନେ ତ ଜାଣିନି କି ଶୁଣିଥିବେ କି ନାହିଁ। ମୁଁ ଛୋଟବେଳେ ଗୀତଟା ବହୁତ ଶୁଣିଥିଲି ଆଉ ଏବେ ଯାଏ ମନେ ବି ଅଛି। ତ ଆଗକୁ ଆସୁଛି ସୁଦଶା ବ୍ରତ। ଆପଣ ସୁଦଶା ବ୍ରତ ହଉ କି କେଉଁ ପୂଜା ପର୍ବରେ କିଛି ମିଠା ପିଠା ବନେଇବାକୁ ଭଲ ଲାଗେ ଆଉ କରିକି ଖାଇବାକୁ ଖୁଆଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଆଜିର ଭିଡ଼ିଓଟି ପିଠାପଣା ଉପରେ ଷ୍ଟାର୍ଟ କରିବା। ଯେମିତି କବିତାରେ ଶୁଣିଲେ, ଆରିସା କାକରା ଆହା କି ମିଠା, ତ ଆଜିର ଭିଡ଼ିଓରେ ଆରିସା କରିବା, କାକରା କରିବା, ମଣ୍ଡା କରିବା, କିଛି ଗଇଁଠା କରିବା। ତ ଚାଲନ୍ତୁ ମୁଁ ଟିକେ ଟିକେ ଶିଖେଇଦେବି। ତ ଫାଷ୍ଟ କାକରା ପାଇଁ ଆମକୁ ସୁଜି ଦରକାର ଆଉ ପୁର ଦରକାର, ଛେନା ନଡ଼ିଆ ପୁର। ମୁଁ ଏଇଟା ବନେଇ ଦେଇଛି, ଏଇଟା ବହୁତ ସିମ୍ପଲ୍। ଛେନା ନଡ଼ିଆକୁ ଭାଜିଦେବେ ଗୁଡ଼ ଦେଇ, ତାପରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କରେଇ ବସେଇବା। ଦେଖନ୍ତୁ, ଆର ମାପ ଅଛି। ସୁଜି ଯେତିକି ନେବେ ତା ଡବଲ ପାଣି ନେବେ। ତ ମୁଁ ଏଇଠି ହାଫ୍ ସୁଜି ନେଇଛି। ତ ହାଫ୍ ସୁଜି ନେଇଛି, ତାର ଡବଲ ଆମେ ପାଣି ଦେବା। ଆଉ ସୁଜି କାକେରାରେ କିଛି କିଛି ଜଣ ଅଟା ବି ଟିକେ ପକାନ୍ତି ତା ଅଠାଟା ଧରିବା ପାଇଁ। ତ ଆପଣମାନେ ଟିକେ ଏମିତି ଅଟା ପକେଇଦେବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ହାଫ୍ କପ୍ ସୁଜିରେ 1 କପ୍ ପାଣି ନେବା ଏବଂ ପାଣିଟାକୁ ଗରମ କରିବା। ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲା। ପାଣି ଫୁଟିଗଲା ପରେ ଆପଣ ଗୋଟେ ଚାମଚ ଚିନି ଆଉ ଟିକେ ଲୁଣ ଦେବେ, କାହିଁକିନା ସେ ଯେଉଁ ବନେଇବା ଯେଉଁ କ'ଣ ତାକୁ କୁହନ୍ତି ଡୋଟା, ସେଟା ଟିକେ ଯେମିତି ମାଖରା ଲାଗିବନି ସେଟା ଟିକେ। ତାପରେ ଏଇଟା ମିଶିଗଲା ପରେ ଆମେ ଆସ୍ତେ ଆସ୍ତେ ସେ ସୁଜିକୁ ପକେଇକି ଜନ୍ତିବା। ଆପଣ ସ୍ଲୋ କରିକି ଜନ୍ତିବେ ଘୋଡ଼େଇ ଘୋଡ଼େଇକି, ତାହେଲେ ମୁଣ୍ଡା ହେବନି। ଦେଖନ୍ତୁ, ମାନେ ଟିକେ ଘିଅ ମିଶେଇ ଦେବେ, କାହିଁକିନା ବହୁତ ଜଣ ନନଷ୍ଟିକ୍ରେ କରନ୍ତି ଆଉ ଜାଣିଥିବେ ତ ନନଷ୍ଟିକ୍ଟା ଦେହ ପାଇଁ ଭଲ ନୁହଁ। ଯେତେ ପାରିବେ ନନଷ୍ଟିକ୍କୁ ଆଭଏଡ଼ କରିବେ। ଆଉ ଏମିତି ଟିକେ ଘିଅ ଦେଲା ପରେ ଆଉ ଲାଗିବନି, ଏଇଟା ବଢ଼ିଆ ସେରେ ଜନ୍ତି ହେଇଯିବ। ତ ଆମର ଜନ୍ତାଟା ହେଇଗଲା। ତାପରେ ତାକୁ ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏଇ ସୁଜି କାକରାଟାକୁ ଗଢ଼ିବା। ଦେଖନ୍ତୁ, ଏବେ ସୁଜି କାକରା ପାଇଁ ସେ ଜନ୍ତାଟା ଥଣ୍ଡା ଭିତରେ ଆମେ ମଣ୍ଡା ପିଠା ପାଇଁକା ଜନ୍ତାଟା ପ୍ରସ୍ତୁତ କରିଦେବା। ଆଉ ମଣ୍ଡା ପିଠା ବନେଇବାର ପ୍ରୋସେସ୍ ବହୁତ ଜଣଙ୍କର ବହୁତ ଅଲଗା ଅଲଗା ପ୍ରକାର ଥାଏ। ଯେମିତି ଜଣେ ଜଣେ ଅରୁଆ ଚାଉଳକୁ ବତୁରେଇ ତାପରେ ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ କରନ୍ତି। ମୁଁ ଆଜି ଗୋଟେ ସରଳ ପ୍ରୋସେସ୍ ଶିଖେଇବି। ଦେଖନ୍ତୁ, ଚାଉଳ ଗୁଣ୍ଡ, ଆପଣ ଚାଉଳକୁ ଯେମିତି ଗୁଣ୍ଡ କରିକି ରଖିପାରିବେ, ନହେଲେ ମାର୍କେଟରେ ବି ମିଳୁଛି, ଆପଣ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ। ଆ ପାଇଁକା ମାପ ହେଲା 1 କପ୍ ଚାଉଳ ଗୁଣ୍ଡରେ 1 କପ୍ ପାଣି, କିନ୍ତୁ ସୁଜିରେ ଓଲଟା ଥିଲା, 1 କପ୍ ସୁଜିରେ 2 କପ୍ ପାଣି ଥିଲା। ଏଇଟା ସେମ୍ ନେବେ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ଗ୍ଲାସ୍ ଆମେ ପାଣି ଗରମ କରିବା। ତା ଭିତରେ ଆମେ ଗୋଟାଏ ଗ୍ଲାସ୍ ଚାଉଳ ଗୁଣ୍ଡକୁ ଆମେ ମାପିକି ରଖିବା।
ପାଣି ଫୁଟିଗଲା ପରେ ଟିକେ ଲୁଣ ଦେବା। ଆଉ ଲୁଣରେ ମୁଁ ଏତିକି କହିବି ଯେ ଯଦି ଆପଣ ଭଗବାନଙ୍କ ପାଇଁକା ପ୍ରସାଦ ବନାଉଛନ୍ତି, ତାହେଲେ ପ୍ରସାଦରେ ଯେଉଁ ପିଠା ବନାନ୍ତି କି ଯାହା ବନାନ୍ତି, ତାଙ୍କର ଲୁଣ ୟୁଜ୍ ହୁଏନି। ସୈନ୍ଧବ ଲବଣ କିଛି କିଛି ଜଣ ୟୁଜ୍ କରନ୍ତି। ତାହେଲେ ମୁଁ ତ ଏଇଟା ଆପଣଙ୍କୁ ଦେଖାଉଛି ଆଗରୁ, ସେଥିପାଇଁ ମୁଁ ଟିକେ ଲୁଣ ପକେଇଛି। ପୂଜା ବେଳେ ଲୁଣ ୟୁଜ୍ ହୁଏନି। ତାପରେ ଦେଖନ୍ତୁ, ପାଣିଟା ଗରମ ହେଇଗଲା ପରେ ଆସ୍ତେ ଆସ୍ତେ ଚାଉଳ ଗୁଣ୍ଡଟାକୁ ପକେଇକି ଜନ୍ତିବେ ଆଉ ଗ୍ୟାସଟାକୁ ସ୍ଲୋ କରି କରିକି ଜନ୍ତିବେ। ଦେଖନ୍ତୁ, ଆମ ଜନ୍ତାଟା ରେଡ଼ି ହେଇଯାଇଛି। ଏମିତି ହିଁ ରହିବ। ଦେଖନ୍ତୁ, ଯେମିତି ଜାଣିବେ ଯେ ଏମିତି ହେଇଗଲା, ଆପଣ ଗ୍ୟାସଟାକୁ ଅଫ୍ କରିଦେବେ। ଆଉ ଏଇ ସେମ୍ ଇଏରେ କ'ଣ ଆକୁ କୁହନ୍ତି, ଜନ୍ତାରେ ଆପଣ ମଣ୍ଡା ପିଠା କରିପାରିବେ ଆଉ ଗଇଁଠା ବି କରିପାରିବେ। ଇଏ ଥଣ୍ଡା ହେବା ଭିତରେ ମୁଁ ଗଇଁଠାର ପ୍ରିପାରେସନ୍ଟା ଦେଖେଇ ଦେଉଛି। ଆପଣ ଗୋଟେ କଡ଼େଇ ବସେଇବେ ଆଉ ଗରମ କରିବେ। ଆଉ କଡ଼େଇ ଗରମ ହେଲେ ଟିକେ ଘିଅ ଦେବେ। ଦେଖନ୍ତୁ, ଘିଅ ଗରମ ହେଇଗଲା। ଘିଅ ଗରମ ହେଲେ ଟିକେ ଚିନି ଦେବେ। ଚିନିଟା ନାଲି ହେବାକୁ ଛାଡ଼ିଦେବେ। ତାପରେ ଚିନିଟା ନାଲି ହେଲେ ଆପଣ ଏମିତି ତେଜପତ୍ର ଦେବେ ଆଉ ନାଲି ହେବା ପାଇଁ ଟିକେ ଛାଡ଼ିଦେବେ। ଆପଣ ଏମିତି କ୍ଷୀରକୁ ଆଗରୁ ଫୁଟେଇକି ରଖିଦେଇଥିବେ, ଜଲ୍ଦି ହେବ। ଆ ଦେହରେ ଫୁଟେଇଲେ ଟାଇମ୍ ଲାଗେ ଟିକେ, ସେଥିପାଇଁ କ୍ଷୀରଟା ଟିକେ ଫୁଟିଗଲେ, ଦେଖନ୍ତୁ ଆମର ନାଲି ହେଇଗଲା। ବେଶୀ ନାଲି କଲେ ପୋଡ଼ିଯିବ। ଦେଖନ୍ତୁ, ଚିନିଟା ନାଲି ହେଲା ପରେ ଯେଉଁ କ୍ଷୀର ରଖିଥିବେ, କ୍ଷୀରକୁ ଟିକେ ଢାଳିଦେବେ। ଆସ୍ତେ ଆସ୍ତେ ଢାଳିବେ, ନହେଲେ ଛିଟିବ। ଆଉ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ସେ ଫୁଟିଲା ଭିତରେ ଆପଣ ଟିକେ ଇଏ ଯେଉଁ ଗଇଁଠାରେ ଯେଉଁ ପଡ଼େ ଯେଉଁ ମଣ୍ଡାଟା, ତାକୁ ଟିକେ ଗଢ଼ିଦେବେ। ଦେଖନ୍ତୁ, ଯେଉଁ ଗଇଁଠାରେ ବହୁତ ଜଣ ବହୁତ ପ୍ରକାର କରନ୍ତି। କିଛି କିଛି ଜଣ ଏମିତି ସାଦାରେ କରନ୍ତି, ମାନେ ସାଦା ଏମିତି ଜନ୍ତାକୁ ନେଇକି ଗୋଲ କରିକି ଏମିତି ଟିକେ ଲମ୍ବା ଲମ୍ବା କରିଦିଅନ୍ତି। ଆଉ ଗୋଟେ ଦେଖେଇବି ଯେଉଁଟାକି ଆମ ଘରେ ଆମ ବୋଉ କରନ୍ତି। ସେଇଟା ଏମିତି ଟିକେ ଜନ୍ତାକୁ ନେବେ, ଟିକେ ଗୋଲ କରିଦେଲା ପରେ ମୁଁ ନଡ଼ିଆ ପୁର କରିକି ରଖିଛି। ଦେଖନ୍ତୁ, ଏଇ ନଡ଼ିଆ ପୁରଟା ଟିକେ ଭିତରେ ଦିଆ ହୁଏ। ଯେମିତି କାକରା କରନ୍ତି ସେମିତି କରିଦେବେ। ଟିକେ ନଡ଼ିଆ ପୁର ପୁରେଇଦେବେ। ଏଇଟା ଟିକେ ଛୋଟ ଛୋଟ ହୁଏ ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ପ୍ରାୟ ଯଦି ସାଦା କରୁଛନ୍ତି, ତାହେଲେ ଏଇଟା ବି କରିକି ଦେଖନ୍ତୁ। ସାଦା ଆଉ ପୁରବାଲା ମିଶେଇ ମିଶେଇ ମାନେ ପକେଇବେ। ଦେଖନ୍ତୁ, ଆମର ପୁରବାଲା ଏମିତି ହେଇଗଲା। ଏମିତି ଲମ୍ବା ଲମ୍ବା କରିଦେବେ। ଏଇଭଳିଆ ସେମ୍ ପ୍ରୋସେସ୍ରେ ଏମିତି ସବୁ ଯାକ ଗଢ଼ିଦେବେ। ଦେଖନ୍ତୁ, ଆମର କ୍ଷୀର ପୁରା ଫୁଟିଗଲାଣି। ଆଉ କ୍ଷୀର ଫୁଟିଗଲା ପରେ ଆପଣ ଯେଉଁ ଗଢ଼ିକି ରଖିଥିବେ, ଏମିତି ଗଢ଼ିକି ରଖିଥିବେ, ଏଇ ମଣ୍ଡାକୁ ସବୁ ପକେଇଦେବେ। ଆସ୍ତେ ଆସ୍ତେ କରି ପକେଇବେ, ପକେଇକି ଟିକେ ଫୁଟେଇବେ। ଦେଖନ୍ତୁ, ଇଏ ମଣ୍ଡାଟା ଟିକେ ଆ ଦେହରେ ଫୁଟିକି ସିଝିବ। ଏଇଟା ଫୁଟିବା ଭିତରେ ଆମେ ଚାଲନ୍ତୁ ଯେଉଁ ମଣ୍ଡା ପିଠା ଆଉ କାକରା ପାଇଁକା ଜନ୍ତି ଦେବା। ଦେଖନ୍ତୁ, ଏଇଠି ପୁର ଅଛି, ଛେନା ନଡ଼ିଆ ପୁର ଆପଣମାନଙ୍କୁ ଆଗ ଦେଖେଇଥିଲି। ଏଇ ଗୋଟାଏ ପୁରରେ ଆପଣ କାକରା ବି କରିପାରିବେ, ମଣ୍ଡା ବି କରିପାରିବେ। ମଣ୍ଡାରେ ଆଉ ଗୋଟେ ମୁଗ ମଣ୍ଡା ବି ହୁଏ, ବହୁତ ଟେଷ୍ଟି ଲାଗେ। ସେଇଟା ତ ମୋର ଫେଭରେଟ୍, ସେଇଟା ମୁଁ ଆଉ କେବେ ଦେଖେଇବି। ଏଇଠି ଦେଖନ୍ତୁ, ସୁଜି କାକରା ପାଇଁକା ଜନ୍ତିଥିଲି ସୁଜି। ଏଇଠି ହେଇଗଲା ମଣ୍ଡା ପିଠା ପାଇଁକା ଯେଉଁ ଚାଉଳ ଜନ୍ତିଥିଲି। ଏଇଗୁଡ଼ାକ ଗଢ଼ିବା କାକରା ପାଇଁ। ଦେଖନ୍ତୁ, ମୁଁ ଅଲରେଡ଼ି କରିଦେଇଛି, ଆଉ ଗୋଟେ ଆପଣ ଦେଖିବେ। ଟିକେ ତେଲ ହାତ ହେଇଯିବେ। ତେଲ ହାତ ହେଲା ପରେ ଏମିତି ଫ୍ଲାଟ୍ କରିକି ଟିକେ ଭିତରେ ଏଇ ଛେନା ନଡ଼ିଆ ପୁର ଦେବେ। ପୁର ଦେଲା ପରେ ସେ ପୁରଟାକୁ ଏମିତି ବନ୍ଦ କରିଦେବେ। ବନ୍ଦ କଲା ପରେ ଏମିତି ଭଲକିରି ପାଲିସ୍ କରିଦେବେ, ନହେଲେ ଫାଟିଗଲେ ପୁଣି ତେଲରେ ପୁଣି ସେଟା ଫିଟିଯାଏ। ଭଲକିରି ଏମିତି ବନ୍ଦ କରିବେ, ଯେମିତି ଏ ଚାରିପଟ ଦେଖିବେ ଜମା ଫାଟିନି, ସେଇଭଳିଆ ଏମିତି କରିଦେବେ। ଦେଖନ୍ତୁ, ଗୋଟେ ରେଡ଼ି ହେଇଗଲା। ଆଉ ଏମିତି ମୁଁ କିଛି ସାଦା କରିକି ରଖିଛି, ଯେଉଁମାନେ ଡାଇବେଟିସ୍ ହେଇଥିବେ କି ମିଠା ଖାଇବା ପସନ୍ଦ କରୁନଥିବେ, ଏମିତି ଖାଲି ଖାଇପାରିବେ। ତ ଏଇଟା ହେଇଗଲା କାକେରାଟା। ଏଇଠି ମଣ୍ଡା ପିଠା ପାଇଁକା ଦେଖନ୍ତୁ, ଯେଉଁ ଚକୁଡ଼ିକି ରଖିଥିଲି, ଏଇଟା ଟିକେ ଏଇଟା ପାଣି ହାତ ହେଇକି ଟିକେ ଏମିତି ଗୋଟେ ଗୋଲ ନେବେ। ଆକୁ ଏମିତି ଗୋଟେ ଗୋଲ କରିଦେବେ। ଗୋଲ କଲା ପରେ ଏମିତି ଫ୍ଲାଟ୍ କରିକି ଟିକେ ଗାତୁଆ କରିବେ। ଗାତୁଆ କରିକି ଏମିତି ଏଇ ସେମ୍ ଛେନା ନଡ଼ିଆ ପୁରକୁ ଆ ଭିତରେ ଦେବେ। ଦେଇକି ପୁଣି ଏମିତି ବନ୍ଦ କରିଦେବେ। ଏଇଟା ତ ସିଝା ହେଇକି କରାହେବ, ଷ୍ଟିମ୍ ଦିଆ ହେଇକି। ଇଟଲି ଛାଞ୍ଚା ହଉ କି ଆପଣଙ୍କ ଷ୍ଟିମର୍ ଥିବ ଯଦି, ସେଇଥିରେ କରିପାରିବେ। ଏମିତି ଗୋଟେ ଗୋଲ କରିଦେବେ। ଦେଖନ୍ତୁ, ଏଇଟା ହେଇଗଲା ମଣ୍ଡା ପିଠା। ଆଉ ଏଇଠି ଚାଲିଛି ଗଇଁଠାର ପ୍ରିପାରେସନ୍ ଚାଲିଛି। ତ ମୁଁ ତ ଗଇଁଠାକୁ ପକେଇ ଦେଇଥିଲି, ଏଇଟା ପୁରା ଫୁଟିଗଲାଣି। ଏବେ କ'ଣ କରିବେ ନା, ଏବେ ଦେଖନ୍ତୁ, ଏଇଟା ହେଉଛି ଚାଉଳ, ଯେଉଁ ଚାଉଳକୁ ବାଟି ଦେଇଥିବେ ଟିକେ ପାଣି ଦେଇକି, ନହେଲେ ଚାଉଳ ଗୁଣ୍ଡରେ ଟିକେ ପାଣି ମିଶାଇ ଦେଇକି ଏମିତି ଗୋଟେ ବ୍ୟାଟର କରିଦେବେ। ଏଇଟାକୁ ଆପଣ କ୍ଷୀରରେ ଢାଳିଦେବେ, ତାପରେ ମିକ୍ସ କରିଦେବେ। ତାହେଲେ ଆପଣ ଏଇଟାକୁ ସାଙ୍ଗେ ସାଙ୍ଗେ ମାନେ ସବୁବେଳେ ଚଲେଇବାକୁ ପଡ଼ିବ, ନହେଲେ ଲାଗିଯିବ। ତାପରେ ଆପଣ ଯେତେ ମିଠା ଖାଇବାକୁ ଚାହାନ୍ତି, ସେଇ ଅନୁସାରେ ଆପଣ ଚିନି ଦେବେ। ଯିଏ ଯେତିକି ଆବଶ୍ୟକ ମୁତାବିକ, ସ୍ୱାଦ ଅନୁସାରେ ଚିନି ଦେବେ। ଟିକେ ମିଠା ହେଲେ ଭଲ ଲାଗେ। ତ ଏଇଟାକୁ ଏମିତି ଟିକେ ଫୁଟିଲା ପରେ ଆପଣଙ୍କର ଏଇଟା ରେଡ଼ି ହେଇଯିବ। ଦେଖନ୍ତୁ, ଏଇ ଗଇଁଠା ପୁରା ରେଡ଼ି। ଲାଷ୍ଟକୁ କ'ଣ କରିବେ ନା, ଟିକେ ନଡ଼ିଆ କୋରା ଏମିତି ଦେଇଦେବେ, ଆ ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ନଡ଼ିଆ କୋରା ଦେଇ ଆକୁ ଏମିତି ମିକ୍ସ କରିକି ଗ୍ୟାସକୁ ଅଫ୍ କରିଦେବେ। ଦେଖନ୍ତୁ, ଏ କେତେ ଟିକେ ଟିକେ ପାଣିଆ ରଖିବେ, କାହିଁକିନା ପାଣିଆ ନ ରଖିଲେ ଇଏ ଥଣ୍ଡା ହେଲା ପରେ ପୁରା ବସିଯିବ। ଆମର ଗଇଁଠା ପୁରା ରେଡ଼ି। ଦେଖନ୍ତୁ, ମଣ୍ଡା ସିଝା ମଣ୍ଡା ପାଇଁକା ପାଣି ଗରମ କରିଦେଇଛି। ଆମେ ଏମିତି ଛାଞ୍ଚା ରଖିଦେବା। ଛାଞ୍ଚା ରଖିକି ଟିକେ ପାଣିଟା ପୁରା ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ କାକେରା ଗଢ଼ିଦେବା। ତେଲ ଏଇଠି ଗରମ ହେଇଯାଇଛି। ଏଇ ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ ଯେଉଁ ଗଢ଼ିକି ରଖିଛେ, ଆକୁ ଏମିତି ପକେଇବା। ଆପଣ ସ୍ଲୋରେ କରିବେ, ନହେଲେ ପୋଡ଼ି ଯାଇପାରେ। କାକେରାଟା ଏବେ ଛଣା ଚାଲିଛି। ଆପଣ ଦେଖିବେ, ଟିକେ ସମୟ ପରେ ଆପଣ କ'ଣ କରିବେ ନା, ଏମିତି ତାକୁ ଓଲଟେଇବେ। ଯେତେବେଳେ ଜାଣିବେ ଯେ ଏବେ ହେଇଗଲା, ଏବେ ଟିକେ ହେଇନି, ଆଉ ଟିକେ ହବ, ସେଇ ଭିତରେ ଆମେ ମଣ୍ଡାଟାକୁ ବସେଇଦେବା। ଆମର ପାଣି ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଛାଞ୍ଚାରେ ଦେଇଦେବେ। ଏଇଟା ଦେଖନ୍ତୁ, ଚାଉଳ ଜନ୍ତାରେ ମୁଁ କରିଥିଲି। ଆଉ ଆପଣ ଯଦି ଯେଉଁ ସୁଜିରେ ଯେଉଁ କାକେରା ପାଇଁକା ଜନ୍ତି ଥିଲେ, ଆକୁ ଯଦି ଆପଣ ଏମିତି ଦେଇଦେବେ, ଏଇଟା ତାହେଲେ ସୁଜି ମଣ୍ଡା ହେଇଯିବ। ଆଉ କିଛି ଜଣ ଏଇ କାକେରାକୁ କିଛି ଜାଗାରେ ଛଣା ମଣ୍ଡା ବି କୁହନ୍ତି। ଆମେ ତ କାକେରା କହୁ, ଯାହା ବି ନାଁ ଦେଲେ ଚଳିବ। ଏବେ ଆମେ ଆକୁ ବନ୍ଦ କରିଦେଇକି 5-10 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ, ସିଝିବା ପାଇଁକା। ଏଇ ଭିତରେ ଆମର କାକେରାକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଜମାରୁ ବି ମାନେ ଫାଟିନି। ଆକୁ ପୁରା ପାଲିସ୍ କରିକି କରିବେ, ନହେଲେ ନହେଲେ ପୁରା ନଡ଼ିଆ ପୁରା ପୁରା ବାହାରିକି ଅଏଲ୍ଟାକୁ ପୁରା ଖରାପ କରିଦେବ। ଏମିତି ଗୋଲ୍ଡେନ୍ କଲର୍ ଦୁଇ ସାଇଡ଼୍ ପୁରା ରେଡ଼୍ ହେଲା ପରେ, ଗୋଲ୍ଡେନ୍ କଲର୍ ହେଲା ପରେ ଆପଣ ଜାଣିବେ ଯେ ହେଇଗଲା, ଆକୁ କାଢ଼ିଦେବେ। ଦେଖନ୍ତୁ, ଆମର ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ଆପଣ ଗୋଟେ ନାଇଫ୍ ନେଇକି, ଛୁରୀ ନେଇକି ଏମିତି ଦେଖିବେ, ପୁରା କ୍ଲିନ୍ ଆସୁଛି, ତାହେଲେ ଜାଣିବେ ହେଇଗଲା। ଏ ବହୁତ ଜଲ୍ଦି କମ୍ ଟାଇମ୍ରେ 5-10 ମିନିଟ୍ରେ ହେଇଯାଏ। ଏଇଠି କାକେରା ବି ସାଇମଲ୍ଟାନିୟସଲି ଛାଣୁଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଉ ଟିକେ ହେଲା ପରେ ଆକୁ ଆମେ କାଢ଼ିଦେବେ। ଆମର ମଣ୍ଡା, କାକେରା ଆଉ ଏଇଠି ଗଇଁଠା ରଖିଛି, ଗଇଁଠା ରେଡ଼ି ହେଇଗଲା। ଆଉ ମୁଁ ପରେ ଦେଖେଇବି ଆପଣଙ୍କୁ ଆରିସା ପିଠା। ଦେଖନ୍ତୁ, ଆମର ଗଇଁଠା, ମଣ୍ଡା ପିଠା, କାକେରା ପୁରା ବନିକି ରେଡ଼ି। ଆଉ ଆରିସା ପିଠା ବନେଇଲା ବେଳକୁ ପୁଅ ସ୍କୁଲରୁ ଆସିଗଲା, ତ ତାକୁ ଖୋଇବି, ଶୋଇବି, ଶୋଇଦେବି, ଆଉ ବହୁତ କାମ ଅଛି। ତାପରେ ଟାଇମ୍ ହେଲେ ମୁଁ କରିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗଢଇ ପିଠା, ଆରିସା, କାକେରା, ଆହା କି ମିଠା! ଦେଖନ୍ତୁ, ଆରିସା ପିଠା ମୋର ରେଡ଼ି ହେଇଯାଇଛି। କିନ୍ତୁ ରେସିପିଟା ଭାବିଲି ଦେବି ଯେ, କିନ୍ତୁ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ଆଉ ଆକୁ ଆରିସା ପିଠାର ପ୍ରୋସେସଟା ବହୁତ ଲଙ୍ଗ୍, ସେଥିପାଇଁ ମୁଁ ଖାଲି ଗୋଟେ ଆରିସା ପିଠା ଉପରେ ଭିଡ଼ିଓଟା କରିବି, ଯେମିତି ଦୀପାବଳି, ଦଶହରାକୁ କରାଯାଏ। ଆଉ ଏଇ ଆରିସା ପିଠାକୁ ଆମ ଘରେ କି ବହୁତ ଜଣ ବି ଘି ପିଠା କୁହନ୍ତି, କାହିଁକିନା ଏଇଟା ଘିଅରେ ପୁରା ଛଣା ହୁଏ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ସବୁ ପିଠା ଭଲ ଲାଗିଥିବ।
ବହୁତ ଖୁସି ଲାଗୁଛି କି ମୋ ସୁଦଶା ବ୍ରତ ଭିଡ଼ିଓଟି ବହୁତ ଜଣ ପସନ୍ଦ କଲେ, 5000 ଜଣ ଲୋକ ଦେଖିଛନ୍ତି। ବଟ୍ କିନ୍ତୁ ଦୁଃଖ ଲାଗୁଛି କି ସମସ୍ତେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କିଛି ପଇସା ପଡ଼େ ନାହିଁ। ସେଥିପାଇଁ ଆପଣ ଯଦି ସବସ୍କ୍ରାଇବ୍ କରିବେନି ଆଉ ସବସ୍କ୍ରାଇବ୍ ନ କଲେ ଗୋଟେ ବେଲ୍ ବଟନ୍ ଆସିବନି। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ ବେଲ୍ ବଟନ୍ ଆସିଲା ପରେ ତାକୁ ପ୍ରେସ୍ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ, ଆଗକୁ ମୋ ନୂଆ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ଦୟାକରି ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଧନ୍ୟବାଦ।